30 ବର୍ଷ ପରେ ପୁଣି କର୍ଫ୍ୟୁ ଦେଖିଲା କଟକ। ଭସାଣି ଗଣ୍ଡଗୋଳରୁ ମହାଭାରତ ପରେ ସୁନସାନ ଭାଇଚାରାର ସହର। 13ଟି ଥାନା ଅଞ୍ଚଳରେ ପୋଲିସର କଡ଼ା ପହରା। ବିଶୃଙ୍ଖଳା ପଛରେ ଅସାମାଜିକ ତତ୍ତ୍ୱକୁ ଦାୟୀ କଲେ ଭର୍ତ୍ତୃହରି। ଶାନ୍ତି ଫେରାଇ ଆଣିବାକୁ ସବୁ ମହଲରେ ଅପିଲ। ହଠାତ୍ କର୍ଫ୍ୟୁ ଯୋଗୁଁ ସିଲଭର ସିଟିରେ ଜୀବନ ଠପ୍। ହେଲ୍ଥ ହବ୍କୁ ଚିକିତ୍ସା ପାଇଁ ଆସି ରୋଗୀ ହଟହଟା। ଇଣ୍ଟରନେଟ୍ ବନ୍ଦ ଆଳରେ ଆୟୁଷ୍ମାନ କାର୍ଡ ଥାଇ ବି ପେସେଣ୍ଟକୁ ଫେରାଉଛନ୍ତି ଘରୋଇ ହସ୍ପିଟାଲ। ବଡ଼ ଡାକ୍ତରଖାନାରୁ ବସ୍ଷ୍ଟାଣ୍ଡ ସବୁଠି ଲୋକେ ହନ୍ତସନ୍ତ। ବାଜିଲା ନୂଆପଡ଼ା ବାଇ ଇଲେକ୍ସନ ବିଗୁଲ। ନଭେମ୍ବର 11ରେ ଭୋଟ ଓ 14ରେ ରେଜଲ୍ଟ ନେଇ ଇସିଆଇଙ୍କ ଘୋଷଣା। ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ 1100 କୋଟିର ପ୍ରକଳ୍ପ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି ଓ କୋମନା ସିନାପାଲିକୁ କଲେ ଏନ୍ଏସି ଘୋଷଣା। କ୍ରାଇମବ୍ରାଞ୍ଚ ଫାଶରେ ଷଷ୍ଠ ଦଲାଲ ଚନ୍ଦନ ମଲ୍ଲିକର ବି ବିଜେଡି ଲିଙ୍କ। ବବି ଦାସ ଓ ରବି ଜେନାଙ୍କ ସହ ଫଟୋ ଦେଲା ନିବିଡ଼ ସମ୍ପର୍କର ପ୍ରମାଣ। ଏଣେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ ସିବିଆଇକୁ ଦେବାକୁ ବିଜେଡିର ଗର୍ଜନ। 2019 କଥା ଉଖୁରାଇ ବିଜେପିର ପାଲଟା ବାଣ। ଏଥର ଦୁଇଟି ଫେଜ୍ରେ ବିହାର ବିଧାନସଭା ନିର୍ବାଚନ। ନଭେମ୍ବର 6ରେ 121 ଓ 11ରେ 122ଟି ଆସନ ପାଇଁ ମତଦାନ। 14ରେ ରେଜଲ୍ଟ ପ୍ରକାଶ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। ତାଲିକା ସଂଶୋଧନ ପରେ ଏଥର 7 କୋଟି 43 ଲକ୍ଷ ଭୋଟର ବାଛିବେ ନେତା। ମେଡିସିନ କ୍ଷେତ୍ରରେ ତିନି ବୈଜ୍ଞାନିକଙ୍କୁ ନୋବେଲ। ଆମେରିକାର ସାଇଣ୍ଟିଷ୍ଟ ମାରି ବ୍ରୋନକୋ ଓ ଫ୍ରେଡ୍ ରାମସେଲଙ୍କ ସହ ଜାପାନର ସିମକୋ ସିକାଗୁଚିଙ୍କୁ ମିଳିବ ବିଶ୍ୱର ସର୍ବୋଚ୍ଚ ପୁରସ୍କାର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଉପରେ ଗବେଷଣା ପାଇଁ ଆୱାର୍ଡ। ଏବଂ ପାଞ୍ଜି ଓ କ୍ୟାଲେଣ୍ଡର ତାରିଖ ଦ୍ୱନ୍ଦ୍ୱ ଭିତରେ ଆଜି ପାଳନ ହେଉଛି କୁମାର ପୂର୍ଣ୍ଣମୀ। ସକାଳେ ଆଞ୍ଜୁଳି ଟେକିବା ପରେ ସନ୍ଧ୍ୟାରେ ଜହ୍ନି ପୂଜା କରୁଛନ୍ତି କୁମାରୀ। ଆଜି ରାତିରେ ଗଜଲକ୍ଷ୍ମୀଙ୍କୁ ଆବାହନ। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର।